ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଆପଣମାନେ ନିଜ ପିସିରେ କୌଣସି ବି ସଫ୍ଟୱେର୍ ଯେଉଁଟାକି ଆପଣଙ୍କ ପିସିରେ ଇନଷ୍ଟଲ୍ ଅଛି, ଆପଣ ଚାହୁଁଛନ୍ତି ତାକୁ ଅନଇନଷ୍ଟଲ୍ କରିବାକୁ, ତ କି ପ୍ରକାର ତାକୁ ଅନଇନଷ୍ଟଲ୍ କରିବେ। ଯେମିତିକି ଆପଣଙ୍କର କେଉଁ ସଫ୍ଟୱେର୍ ଆପଣଙ୍କର ପିସିରେ ବହୁତ ସାରା ସ୍ପେସ୍ ନେଉଛି କି ସେ ସଫ୍ଟୱେର୍ ଆପଣଙ୍କୁ ବିଲକୁଲ ଭଲ ଲାଗୁନି, ଆପଣ ଚାହୁଁଛନ୍ତି ତାକୁ ଅନଇନଷ୍ଟଲ୍ କରିବା, ତ କି ପ୍ରକାର କରିବେ ମୁଁ ଆପଣମାନଙ୍କୁ ବତେଇ ନେଉଛି। ଯେମିତିକି ମୁଁ ଗୋଟେ ସଫ୍ଟୱେର୍ ଅନଇନଷ୍ଟଲ୍ କରିବି ଯାହାର ନାଁ ହେଉଛି 7 ଜିପ୍। ଓକେ, ଆକୁ ମୁଁ ଆପଣମାନଙ୍କୁ ଅନଇନଷ୍ଟଲ୍ କରିକି ଦେଖେଇବି। ଆଉ ଆପଣ ଏଇ ପ୍ରୋସେସ୍ରେ କୌଣସି ବି ସଫ୍ଟୱେର୍କୁ ଅନଇନଷ୍ଟଲ୍ କରିପାରିବେ। ଓକେ, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ଏଠି ଯେଉଁ ସର୍ଚ୍ଚ ଆଇକନ୍ଟେ ଅଛି ଏଠି କ୍ଲିକ୍ କରିବାର ଅଛି ଆଉ ଏଠି ସର୍ଚ୍ଚ କରିବାର ଅଛି କଣ୍ଟ୍ରୋଲ୍ ପ୍ୟାନେଲ୍। ଓକେ, କଣ୍ଟ୍ରୋଲ୍ ବାସ୍ ଆପଣ ଲେଖିଦେବେ, ଏଠି କଣ୍ଟ୍ରୋଲ୍ ପ୍ୟାନେଲ୍ ଶୋ କରିଦେବ। ଏଠି ଦେଖେଇ ନେଉଛି ମୁଁ ଆପଣମାନଙ୍କୁ। ଏଠି ଦେଖନ୍ତୁ କଣ୍ଟ୍ରୋଲ୍ ପ୍ୟାନେଲ୍। ତ ଆ ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବାର ଅଛି। ଓକେ, ତ ମୁଁ କ୍ଲିକ୍ କରିଦେଲି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଫାଷ୍ଟ କଣ୍ଟ୍ରୋଲ୍ ପ୍ୟାନେଲ୍କୁ ଓପେନ୍ କରିବେ, ଆପଣଙ୍କୁ ଆଉ ଗୋଟେ ସେଟିଂ କ'ଣ କରିଦେବାର ଅଛି, ଆପଣଙ୍କ ବାଇ ଡିଫଲ୍ଟ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି, ଯେଉଁ କାଟାଗୋରୀ ଲେଖିଛି ଏଠି କ୍ଲିକ୍ କରିକି ସ୍ମଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବାର ଅଛି। ଓକେ, ତ ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖେଇବ। ତ ଆପଣଙ୍କୁ ଏଠି କ୍ଲିକ୍ କରିଦେବାର ଅଛି ପ୍ରୋଗ୍ରାମ୍ ଆଣ୍ଡ ଫିଚର୍ସ। ତ ଆ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ଦେଖିପାରୁଥିବେ ଆପଣମାନେ ଆପଣଙ୍କ ପିସିରେ ଯେଉଁ ସବୁ ବି ଆପଣ ସଫ୍ଟୱେର୍ ଇନଷ୍ଟଲ୍ କରିକି ରଖିଛନ୍ତି, ଏଗୁଡ଼ା ସବୁ ଶୋ କରିବ। ମୋର କମ୍ ଶୋ କରୁଛି କାହିଁକିନା ମୁଁ ବେଶୀ କିଛି ସଫ୍ଟୱେର୍ ରଖିନି ମୋ ପିସିରେ। ଓକେ, ତ ଦେଖନ୍ତୁ ଏଠି 7 ଜିପ୍ ଦେଖାଯାଉଛି। ତ ମୁଁ ଆ ଉପରେ କ୍ଲିକ୍ କରିଦେବି। ଯେତେବେଳେ ମୁଁ ଆ ଉପରେ କ୍ଲିକ୍ କରିବି, ଏଠି ଦେଖନ୍ତୁ ଅନଇନଷ୍ଟଲ୍ ବୋଲି ଅପସନ୍ଟେ ଆସିଛି। ତ ଆ ଉପରେ ମୁଁ କ୍ଲିକ୍ କରିଦେବି ଅନଇନଷ୍ଟଲ୍ ଉପରେ, ତାପରେ ଅନଇନଷ୍ଟଲ୍। ତ ଦେଖନ୍ତୁ ମୋର ଅନଇନଷ୍ଟଲ୍ ହେବାର ପ୍ରୋସେସ୍ ଆରମ୍ଭ ହୋଇସାରିଛି। ତ ଦେଖନ୍ତୁ ଇଏ ଅନଇନଷ୍ଟଲ୍ ହୋଇସାରିଛି ମୋ ସିଷ୍ଟମ୍ରୁ। ଆଉ ଥରେ ଚେକ୍ ବି କରିନିଏ ସେ ସଫ୍ଟୱେର୍ ଶୋ ହେଉଛି କି ନାହିଁ। ତ ଦେଖନ୍ତୁ ଏଠି ଶୋ ହେଉଥିଲା, ଏବେ ଶୋ ହେଉନି ଅନଇନଷ୍ଟଲ୍ କରିସାରିଲା ପରେ। ତ ଏମିତିଆ କିଛି ଟ୍ରିକ୍ସ ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.